Hello friends, good morning and welcome to my channel. I hope ସମସ୍ତେ ବହୁତ ଭଲରେ ଥିବେ and happy ଥିବେ। So welcome to a new episode and new vlog. And ଆଜି ଆମର ୱେଦର ବହୁତ ବଢ଼ିଆ ଅଛି, ଖରା ଅଛି, ମାନେ ପୁରା ରଜ ପାଗ କରିକି ରଖିଛି। ରଜ ତ ସରିଗଲାଣି ଆଣ୍ଡ ରଜ ପାଗ କରିକି ରଖିଛି, ଯେମିତିକି ଖରା ହେଉଛି, ପୁଣି ଟିକେ କ୍ଲାଉଡ଼ି ହେଇଯାଉଛି, ଖରା ପଳାଉଛି, ପୁଣି ଟିକେ ଖରା ଆସୁଛି, ଏମିତି ହିଁ ଚାଲିଛି। ଆଉ ଦ ମେନ୍ ଥିଙ୍ଗ is ଆଜି ଆମର ବନୁଛି ଚିକେନ୍ ବିରିୟାନୀ। ବହୁତ ଟାଇମ୍ ପରେ ଆଜି ଟିକେ ପୁଣି ବିରିୟାନୀ ବନିବ। ତ ମୋର ଫାର୍ଷ୍ଟ କାମ ହେଲା ସକାଳୁ ସକାଳୁ ଟିକେ ମୁଁ ଯିବି ବିରିୟାନୀକୁ ମ୍ୟାରିନେଟ୍ କରିକି, ଚିକେନ୍ ବିରିୟାନୀ ପାଇଁକି ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେବି। Okay, let's see. ତ ମୁଁ ନେଇକି ଆସିଥିଲି ତ ମୁଁ ଚିକେନ୍ ନେଇକି ଆସିଥିଲି ଲେଗ୍ ପିସ୍ 900 ଗ୍ରାମ, ଏଇଟା 1 କେଜିର, ଅଲମୋଷ୍ଟ 900 ଗ୍ରାମର। ଆଉ ଗୋଟେ ଆଣିଥିଲି ଲୋଅର୍ ପିସ୍ 950 ଗ୍ରାମର। ଲୋଅର୍ ମିନ୍ସ ସେଇଟା ହେଉଛି ଥାଇ ପିସ୍। ଓକେ, 2 କେଜିର ଚିକେନ୍ ଆସିଛି, because ଆଜି ମୁଁ ୟାକୁ ଅଧା ବିରିୟାନୀ କରିବି, ଏଥିରୁ ଅଧା ଆଉ ସେଥିରୁ ଅଧା ମିଶେଇକି ବିରିୟାନୀ କରିବି, ଆଉ ବାକି ଯାହା ବଳିଲା ସେଇଟା ହେବ ଆମର ବାର୍ବିକ୍ୟୁ। ବାର୍ବିକ୍ୟୁ ଆଜି କରିବାର ନାହିଁ, ଆଉ 2 ଡେଜ୍ ପରେ କରିବାର ଅଛି। ତ ମୁଁ ୟାକୁ ସବୁ ମ୍ୟାରିନେଟ୍ କରିକି ଥୋଇଦେବି। ଏଠି ଚିକେନ୍ କେମିତି ଆସେ? ସ୍କିନ୍ ସହିତ ଆସେ। ଓକେ, ଦେଖିପାରୁଥିବେ, ସ୍କିନ୍ ସହିତ ଆସେ ଆଉ ଏଥିରେ ରୋମ ଫୋମ ବି ଲାଗିଥାଏ। ତ ନର୍ମାଲି ଆମେ ସ୍କିନ୍କୁ କାଢ଼ିକି ସଫା କରିଦେଉ। ସ୍କିନ୍କୁ କାଢ଼ିବାର ଗୋଟେ ପ୍ରୋସେସ୍ ହେଲା, ଗୋଟେ ୱାଇପ୍ କିମ୍ବା ଟିସ୍ୟୁ ନେବେ, ସେଥିରେ ସ୍କିନ୍କୁ ଧରିକି ଜଷ୍ଟ ଟାଣିଦେବାର ଅଛି, ହେଲେ ସ୍କିନ୍ଟା ବାହାରିଯିବ। ଏମିତି ଆକ୍ଚୁଆଲି ବାହାର କରାଯାଏ ବୋଲି ମୁଁ ଜାଣିନଥିଲି। ମୁଁ ଛୁରୀରେ କାଟି କାଟିକି ବହୁତ ପରିଶ୍ରମ କରିକି ବାହାର କରୁଥିଲି, ବଟ୍ ଶିଖିବାକୁ ପାଇଲି। ସୋ ହେଲା, ଗୋଟେ ଫୋର୍ସରେ ସେ ବାହାରିଗଲା। ଓକେ, ଡନ୍। ଏମିତି କରିକି ଆମେ ୟାକୁ ବି ସଫା କରିବା, ଲୋଅର୍ ପିସ୍ ଗୁଡ଼ାକୁ ବି ସଫା କରିନେବା। ତ ବିରିୟାନୀ ପାଇଁକି ଚିକେନ୍ ମୁଁ ଟୋଟାଲି ମ୍ୟାରିନେଟ୍ କରିଦେଇଛି। ଯେମିତିକି ଦେଖିପାରୁଥିବେ, ଚିକେନରେ ମୁଁ ଦହି, ଲୁଣ, କାଶ୍ମୀର ଲାଲ ମିର୍ଚ, ହଳଦୀ, ଆଉ ଟିକେ ଗରମ ମସଲା, ଆଉ ଟିକେ କ'ଣ ସେଟା ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ଏମିତି ସବୁ, ଆଉ ସୋରିଷ ତେଲ, ଆଉ ଟିକେ କ'ଣ ଦେଇଥିଲି, ଆଉ ଟିକେ ଧନିଆ ପାଉଡ଼ର, ଏମିତି ସବୁ ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଗୋଳେଇକି ୟାକୁ ମୁଁ ଫ୍ରିଜ୍ରେ ରଖିଦେବି ଇଭିନିଂ ପର୍ଯ୍ୟନ୍ତ। ଏବେ ଆକ୍ଚୁଆଲି ଆମର ବାଜିଛି 9ଟା, ଆଉ ଇଏ ରହିବ ଫ୍ରିଜ୍ରେ 5ଟା ପର୍ଯ୍ୟନ୍ତ। ତାପରେ ୟାକୁ ମୁଁ ବାହାର କରିବି ଆଉ ୟାର ବନିବ ବିରିୟାନୀ। ଓକେ, ବିରିୟାନୀ ପାଇଁକି ଚିକେନ୍ ତ ମୁଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଲି। ଆଉ ଆମର ବିରିୟାନୀ ପାଇଁ ଆକ୍ଚୁଆଲି ମୁଁ ହାଫ୍ ଚିକେନ୍ ନେଇଛି, ଦୁଇଟା ଯାକରୁ ହାଫ୍ ହାଫ୍ ନେଇଥିଲି। ଆଉ ବାକି ଯେଉଁ ହାଫ୍ ଚିକେନ୍ ବଳିଲା, ସେଇଟା ଆମର ମ୍ୟାରିନେଟ୍ ବି ହେଇଯାଇଛି, ଆଉ ତାକୁ ବି ମୁଁ ରଖିଦେଇଛି ଫ୍ରିଜ୍ରେ। ସେଇଟା ମ୍ୟାରିନେଟ୍ ହେଇଛି ବାର୍ବିକ୍ୟୁ ପାଇଁକି। ଆଉ ତା'ର ମ୍ୟାରିନେସନ୍ ପ୍ରୋସେସ୍ ଆଉ କ'ଣ କ'ଣ ସେଥିରେ ପଡ଼ିଛି ଯାହା ବି, ସେଇଟା ମୁଁ ବାର୍ବିକ୍ୟୁ ଟାଇମ୍ରେ ଯେବେ ବ୍ଲଗ୍ ବନେଇବି, ସେବେ ଟାଇମ୍ରେ ମୁଁ ଦେଖେଇବି। ଓକେ, ତ ଆମର ବାର୍ବିକ୍ୟୁ ବନିବ ନେକ୍ସଟ 2 ଡେଜ୍ ଭିତରେ, because ମୁଁ ତାକୁ ଆଜି ମ୍ୟାରିନେଟ୍ କରିକି ରଖିଛି ମାନେ ତାକୁ ଜଲ୍ଦି ବି ସାରିବାକୁ ପଡ଼ିବ, ବେଶୀ ଦିନ ରଖିହେବନି। ତ ତାକୁ ମୁଁ ନେକ୍ସଟ 2 ଡେଜ୍ ଭିତରେ ବାର୍ବିକ୍ୟୁ ବି ହେବ, ଆଉ ମୁଁ ସେତେବେଳେ ଦେଖେଇବି, ଚିକେନ୍ ବି ଦେଖେଇବି ଆଉ କହିବି ସେଥିରେ କ'ଣ କ'ଣ ସବୁ ପଡ଼ିଛି ମ୍ୟାରିନେସନ୍ରେ। ଓକେ, ଏବେ ଆମେ ବନେଇବା ଟିକେ କୋଲ୍ଡ କଫି। କୋଲ୍ଡ କଫି ପାଇଁକି ମୁଁ ସବୁକିଛି ସାମାନ ଏଠିକୁ ନେଇ ଆସିଛି, ଯେମିତିକି ଦରକାର milk, coffee, sugar, ice cream, ସବୁକିଛି। ମୋର ଗ୍ଲାସ୍ ଅଛି, ପ୍ଲସ୍ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ବି ନେଇ ଆସିଛି। ହ୍ୟାଣ୍ଡ ବ୍ଲେଣ୍ଡରକୁ ଏବେ ସେଟ୍ କରିନେବା, ସେଟ୍ କରିକି ଅନ୍ କରିଦେବା। ତ କୋଲ୍ଡ କଫି ପାଇଁକି ଏବେ ମୁଁ ନେଇଛି ଜାର୍, ଆଉ ଜାର୍ରେ ପଡ଼ିବ ଟିକେ କଫି। ମୁଁ ଯେହେତୁ 2 ଗ୍ଲାସ୍ର କୋଲ୍ଡ କଫି ବନାଉଛି, ସେଥିପାଇଁ ମୁଁ ଏଥିରେ ପକାଇବି 2 ସ୍ପୁନ୍ର କଫି। ଆପଣ ଚାହିଁଲେ ଅଧିକା କିମ୍ବା କମ୍, ଆପଣ ନିଜ ଟେଷ୍ଟ ହିସାବରେ ପକାଇ ପାରିବେ। ତାପରେ ମୁଁ ଏଥିରେ ପକାଇବି 1 ସ୍ପୁନ୍ ସୁଗାର, ସେଇଟା ବି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। Because ମୁଁ ଏଥିରେ ପୁଣି ଆଇସ୍କ୍ରିମ୍ ବି ଆଡ଼୍ କରିବି, ସେଥିପାଇଁ ମୁଁ ଚିନି ଟିକେ ଅଳ୍ପ ପକାଉଛି। ତାପରେ ଆମେ ଏଥିରେ ଟିକେ କୋଲ୍ଡ ୱାଟର୍ ଦେବା, ଅଳ୍ପ ଟିକେ ଜଷ୍ଟ ପାଣି ଆଡ଼୍ କରିବା।
କରିକି ତାକୁ ଆମେ ହ୍ୟାଣ୍ଡ ବ୍ଲେଣ୍ଡରରେ ବଢ଼ିଆ ସେ ବ୍ଲେଣ୍ଡ କରିବା, ଯେମିତିକି ପୁରା ଫ୍ଲଫି ବନିବ, ଫୋର୍ଟ ବନିବ, ସେଥିରୁ ବାହାରିବ। ତ ତାକୁ ଆମେ ଭଲସେ ତାକୁ ବ୍ଲେଣ୍ଡ କରି ଚାଲିବା। ତ ଏବେ ଫାଇନାଲି ଆମର ବ୍ଲେଣ୍ଡ କରିବା ଫିନିଶ୍ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିମି ଆଉ ଫ୍ଲଫି ବନିକି ରେଡ଼ି ହେଇଯାଇଛି ଆମର କଫି ଆଉ ସୁଗରର ମିକ୍ସଚର୍ଟା। ଏବେ ମୁଁ ତାକୁ ଦୁଇଟା ଗ୍ଲାସ୍ରେ ହାଫ୍ ହାଫ୍ କରିକି ପୋର୍ କରିଦେବି। ତାପରେ ଆମେ ସେଇ ସେମ୍ ଜାର୍ରେ ଟିକେ ମିଲ୍କ ଆଡ଼୍ କରିବା। ବେଶୀ ମିଲ୍କ ଆଡ଼୍ କରିବାନି, ଅଳ୍ପ କରିବା। ତାକୁ ବି ଆମକୁ ଟିକେ ବ୍ଲେଣ୍ଡ କରିବାର ଅଛି ୱିଥ୍ ଆଇସ୍କ୍ରିମ୍। ତାପରେ ମୁଁ ନେଇଛି ଗୋଟେ ଆଇସ୍କ୍ରିମ୍, ଯେଉଁଟାକି ଦେଖିପାରୁଥିବେ ଚକୋଲେଟ୍ ବାଲା ଆଇସ୍କ୍ରିମ୍। I mean, ଏଥିରେ ଟିକେ ମିକ୍ସ ଅଛି, ଚକୋଲେଟ୍, ଭ୍ୟାନିଲା, ଚକୋଲେଟ୍ ସସ୍, ଉପରେ ଟିକେ କ୍ରସ୍ଡ ଚକୋଲେଟ୍ ବି ପଡ଼ିଛି। ସେଇଥିରୁ ମୁଁ 2-3 ସ୍କୁପ୍ ଆଇସ୍କ୍ରିମ୍ ଏଥିରେ ଆଡ଼୍ କରିବି। ଆଉ ତାକୁ ବି ଆମେ ଏବେ ଟିକେ ଭଲସେ ବ୍ଲେଣ୍ଡ କରିବା। ଅଧିକା କରିବାନି, because ମିଲ୍କକୁ ଅଧିକା ବ୍ଲେଣ୍ଡ କଲେ ସେଥିରୁ ମଲାଇ ବାହାରିବା ଷ୍ଟାର୍ଟ ହେଇଯାଏ। ତ ସେଇଟା ଆକ୍ଚୁଆଲି ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ମିଲ୍କକୁ ଅଧିକ ବ୍ଲେଣ୍ଡ କରେନି। ସେଥିପାଇଁ ମୁଁ ଅଳ୍ପ ମିଲ୍କ ନେଇଛି ଆଉ ତାକୁ ଆମେ ଅଳ୍ପ ଟାଇମ୍ ବ୍ଲେଣ୍ଡ କରିବା, ଜଷ୍ଟ ଆଇସ୍କ୍ରିମ୍ଟା ଟିକେ ମିକ୍ସ ହେବା ପାଇଁକି। ଏବେ ମିଲ୍କ ବି ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ଆଉ ଦେଖିପାରୁଥିବେ, ମିଲ୍କ ବି ପୁରା କ୍ରିମି ହେଇଯାଇଛି ଆଉ ଏଥିରୁ ବି ବହୁତ ବବଲ୍ସ ଆସିଯାଇଛି। ତାପରେ ଆମେ ତାକୁ ଦୁଇଟା ଗ୍ଲାସ୍ରେ ହାଫ୍ ହାଫ୍ କରିକି ଢାଳି ନେବା। ତାପରେ ଆପଣ ଚାହିଁଲେ ତା ଉପରେ ଏକ୍ସଟ୍ରା ମିଲ୍କ ବି ଆଡ଼୍ କରିପାରିବେ, ଯଦି ଗ୍ଲାସ୍କୁ ଫିଲ୍ କରିବାର ଅଛି। କିନ୍ତୁ ବହୁତ ହେଇଯିବ ବୋଲି ମୁଁ ସେତିକି ମିଲ୍କ ପକାଇଥିଲି। ଆଉ ତା ଉପରେ ମୁଁ ଏକ୍ସଟ୍ରା ଆଇସ୍କ୍ରିମ୍ 2ଟା ସ୍କୁପ୍ ଆଡ଼୍ କରିଥିଲି। ଆପଣ ଚାହିଁଲେ ଭିତରେ ଚକୋଲେଟ୍ ସସ୍ ପକାଇକି ତାକୁ ଡେକୋରେଟ୍ କରିପାରିବେ ଗ୍ଲାସ୍ର ସାଇଡ଼୍ସକୁ। ସେଇଟା ମୁଁ ପକାଇ ନଥିଲି, ସ୍କିପ୍ କରିଦେଇଥିଲି। ଏବେ ମୁଁ ଚକୋଲେଟ୍ ସସ୍ ଆଡ଼୍ କରିଥିଲି ଉପରେ ଅଳ୍ପ କିଛି। ଆଉ ତାକୁ ଚକୋଲେଟ୍ ସସ୍ ଆଡ଼୍ କଲେ ସେଇଟା ଅଧିକା ଟିକେ କ୍ରିମି ଲାଗେ, ସୁଇଟନେସ୍ ଆସେ, ଟେଷ୍ଟ ଭଲ ଆସେ। ତ ଆଇସ୍କ୍ରିମ୍ ବି ଆପଣ ନିଜ ହିସାବରେ ଆଡ଼୍ କରିପାରିବେ, ମିଲ୍କ ବି ନିଜ ହିସାବରେ ଆଡ଼୍ କରିପାରିବେ। ତ ମୁଁ ଏତିକି ଏତିକି ପକାଇ ତା ଉପରେ ଆମେ ଟିକେ ସ୍ପ୍ରିଙ୍କଲ୍ କରିବା କଫି ପାଉଡ଼ର। ଏକ୍ସଟ୍ରା ଟିକେ କଫି ପାଉଡ଼ର ଆମେ ସ୍ପ୍ରିଙ୍କଲ୍ କରିବା। ତ କ'ଣ ହେବ ନା, ତା'ର ଟେଷ୍ଟ ଟିକେ ଏନହାନ୍ସ ହେଇକି ଆସିବ। ଆପଣ ପିଇବା ଟାଇମ୍ରେ ଯଦି ଚାହିଁବେ, ତାକୁ ଟିକେ ଭଲସେ ଷ୍ଟିର୍ କରିନେବେ, ମିକ୍ସ କରିଦେବେ, ତାକି କଫି ଆଉ ମିଲ୍କର ଟେଷ୍ଟ ଆଉ ତା'ର ଟେକ୍ସଚର୍ ସବୁ ଟିକେ ମିକ୍ସ ହେଇଯିବ। ଆଉ ଆପଣ ସ୍ପୁନ୍ ହେଲ୍ପରେ ଆଇସ୍କ୍ରିମ୍କୁ ବି ଖାଇପାରିବେ। ଏମିତି ଏନ୍ଜୟ କରନ୍ତୁ ପୁରା ଥଣ୍ଡା ଥଣ୍ଡା କୋଲ୍ଡ କଫି, ଯେଉଁଟାକି ବହୁତ ହି ୟମି ବନେଇଥିଲା, ବହୁତ ହି ଟେଷ୍ଟି ବନେଇଥିଲା। ଦେଖିକି ହିଁ ଜଣାଯାଉଥିଲା ଯେ ବହୁତ ବଢ଼ିଆ ଲାଗୁଛି। ଓକେ, ଏଇଟା ହେଉଛି ସମର୍ ପାଇଁକି ଗୋଟେ ବେଷ୍ଟ, ହେଲ୍ଦି ଆଣ୍ଡ ବହୁତ ଭଲ ଡ୍ରିଙ୍କ। ଆଜ୍ ସମର୍ ଡ୍ରିଙ୍କ ଆପଣମାନେ ୟୁଜ୍ କରିପାରିବେ। ଗେଷ୍ଟ ଆସିଲେ ବି ଫଟାଫଟ ବନେଇକି ସର୍ଭ କରିପାରିବେ। ସୋ ଫାଇନାଲି ମୋର କୋଲ୍ଡ କଫି ରେଡ଼ି। ଆଉ କୋଲ୍ଡ କଫିଟା ଦେଖିକି ବହୁତ ହି ୟମି ଦେଖାହେଉଛି, ବହୁତ ହି ଟେଷ୍ଟି ବନିଛି ବି, I no. ଆପଣ ଚାହିଁଲେ ଏଥିରେ ଆଇସ୍କ୍ରିମ୍ଟା ସ୍କିପ୍ କରିପାରିବେ। ମୁଁ ଆଇସ୍କ୍ରିମ୍ ଟିକେ ପକେଇଛି ଆଉ ଟିକେ ତାକୁ କ୍ରିମି ଟେକ୍ସଚର୍ ଦେବା ପାଇଁକି। So let's try. ହଁ, ଆଉ ଗୋଟେ ଜିନିଷ, ଏଥିରେ ଚାହିଁଲେ ବି ମିଲ୍କ ମେଡ଼୍ ଆଡ଼୍ କରିପାରିବେ କ୍ରିମି ପାଇଁକି। ୟମି। ହଁ, ଆଉ ଗୋଟେ ଜିନିଷ, ମୁଁ ଏଥିରେ ଚିନି ଟିକେ କମ୍ ୟୁଜ୍ କରିଛି। ଆପଣ ଚାହିଁଲେ ଚିନିର ଆଉ ଟିକେ ୟୁଜ୍ ଅଧିକା କରିପାରିବେ। ମୁଁ ଚିନି କମ୍ ୟୁଜ୍ କରିଛି, ତ ଚିନିର ବି କମିଟା ଟିକେ ଫିଲ୍ ହେଉଛି। ଆଉ ଆଇସ୍କ୍ରିମ୍ ବି ମୁଁ ଯେମିତିକି ଜାଣିଥିବେ 2ଟା ସ୍ପୁନ୍ ପକାଇଥିଲି, ଅଧିକା ବି ପକାଇନି। ଚାହିଁଲେ ଆଇସ୍କ୍ରିମ୍ ବି ବହୁତ ଅଧିକା ପକାଇ ପାରିବେ ଆହୁରି ରିଚ୍ ଟେକ୍ସଚର୍ ଆଣିବା ପାଇଁ। Okay, yummy. Okay, so let's enjoy my cold coffee. ଆପଣ ବି ଘରେ ଗୋଟେ ଥର ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କର କୋଲ୍ଡ କଫି କେମିତି ବନିଛି। ସମର୍ ପାଇଁକି ବେଷ୍ଟ ଡ୍ରିଙ୍କ। ଏଇଟା ହେଉଛି ପ୍ଲମ୍। ମୁଁ ଆକ୍ଚୁଆଲି ଭିଡ଼ିଓଟା କଲି ଏଥିପାଇଁ କି ମୋତେ ଦେଖାଗଲା ବହୁତ ବଢ଼ିଆ ପ୍ଲମ୍ ଅଛି, ବଡ଼ ବଡ଼ ସାଇଜ୍ର ବଢ଼ିଆ ପ୍ଲମ୍ ଥିଲା। ଭାବୁଛି ଗୋଟେ ନେଇକି ଯିବା। ଏଠି ଅଛି ଚେରି। ଆଉ ଇଏ ହେଉଛି ପିଚ୍। ଏଇଗୁଡ଼ା ହେଉଛି ପିଚ୍। ପିଚ୍ର ବି ବହୁତ ସାରା ଭେରାଇଟି ଅଛି। ଏଇଟା ବି ଗୋଟେ କାଇଣ୍ଡର ପିଚ୍। ଏଇଟା ହେଉଛି ପ୍ଲମ୍। ଏଇଟା ଗୋଟେ ଛୋଟ ଭେରାଇଟିର ପ୍ଲମ୍। ଓକେ, ଇଏ ଗୋଟେ ଟାଇପ୍ର ପିଚ୍ ଥିଲା। ଇଏ ହେଉଛି ଆଉ ଗୋଟେ ଭେରାଇଟିର ପିଚ୍, ଟିକେ ବଡ଼ ସାଇଜ୍ର। ଠିକ୍ ଅଛି। ଏଇଟା ବି ହେଉଛି, ଏଇଟା ହେଉଛି ଆପ୍ରିକସ୍।
Let's go. Strawberry. ତ ଫାଇନାଲି ଏବେ ଆମର ବିରିୟାନୀ ବି ବନିକି ରେଡ଼ି ହେଇଯାଇଛି ଡିନର୍ ପାଇଁକି। ଦେଖିପାରୁଥିବେ ବିରିୟାନୀ କେତେ ବଢ଼ିଆ ବନେଇଛି, ରିଚ୍ ବନେଇଛି, ୟମି ବନେଇଛି, ବଢ଼ିଆ ଦେଖାଯାଉଛି, ପରଫେକ୍ଟ ବନିଛି। ତ ବିରିୟାନୀରେ ମୋତେ ପରଫେକ୍ଟ ଲାଗେ ଯଦି ରାଇସ୍ର ଟେକ୍ସଚର୍ ଠିକ୍ଠାକ୍ ଥିବ, ରାଇସ୍ଟା ଠିକ୍ରେ ଠିକ୍ ପ୍ରୋପୋର୍ସନ୍ରେ ସିଝିଥିବ, ତାହେଲେ ହିଁ ମୋତେ ବିରିୟାନୀଟା ପରଫେକ୍ଟ ଲାଗେ। ଆଉ ବାକି ସବୁ ତ ଏମିତି ବି ଠିକ୍ଠାକ୍ ହେଇ ହିଁ ଯାଏ। ତ ଆମର ଫାଇନାଲି ବିରିୟାନୀ ରେଡ଼ି। ଆମେ ଚାଲୁ ଆମର ଡିନର୍ ଏନ୍ଜୟ କରିବା ପାଇଁ ୱିଥ୍ ଚିକେନ୍ ବିରିୟାନୀ। ଆପଣ ବି ଘରେ ଚିକେନ୍ ବିରିୟାନୀ ବନାନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କାହାର କେମିତି ବିରିୟାନୀ ବନେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ।